ଇପିଏଫ୍ଓ ଆକାଉଣ୍ଟକୁ ଆସିବ ଟଙ୍କା, କିନ୍ତୁ ଦିଆଯିବନି କୌଣସି ସୁଧ। ଘରୋଇ କର୍ମଚାରୀଙ୍କ ପାଇଁ ବଡ଼ ଖବର। ନିକଟରେ ଏକ ଖବର ସାମ୍ନାକୁ ଆସିଥିଲା ଯେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓର ଲକ୍ଷ ଲକ୍ଷ ନିଷ୍କ୍ରିୟ ଆକାଉଣ୍ଟରେ ପଡ଼ି ରହିଥିବା ଟଙ୍କାକୁ ପିଏଫ୍ ଆକାଉଣ୍ଟଧାରୀଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଏଭଳି ସ୍ଥିତିରେ ଲୋକଙ୍କ ମନରେ ଏବେ ଅନେକ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଛି। ଉଦାହରଣ ସ୍ୱରୂପ, ଇପିଏଫ୍ଓ କେଉଁ ପ୍ରକାରର ନିଷ୍କ୍ରିୟ ଆକାଉଣ୍ଟର ଟଙ୍କା ଫେରସ୍ତ କରିବ ଏବଂ ଯେଉଁ ଜମାରାଶି ପ୍ରଦାନ କରାଯିବ ସେଥିରେ ସୁଧ ମିଳିବ କି ନାହିଁ? ଆଜି ଏ ବିଷୟରେ ସବିଶେଷ ତଥ୍ୟ ଆମେ ଆପଣଙ୍କୁ କହିବୁ। ଯଦି କୌଣସି ପିଏଫ୍ ଆକାଉଣ୍ଟରେ କର୍ମଚାରୀ କିମ୍ବା ନିଯୁକ୍ତିଦାତାଙ୍କ ପକ୍ଷରୁ 36 ମାସରୁ ଅଧିକ ସମୟ ଧରି କୌଣସି ଅଂଶଧନ ଜମା ନଥାଏ, ତେବେ ସେହି ଆକାଉଣ୍ଟକୁ ନିଷ୍କ୍ରିୟ ବୋଲି ଧରାଯାଏ। ବିଶେଷଜ୍ଞଙ୍କ ଅନୁସାରେ ଏଭଳି ଆକାଉଣ୍ଟଗୁଡ଼ିକରେ ପ୍ରାୟତଃ ଛୋଟ ଛୋଟ ରାଶି ବର୍ଷ ବର୍ଷ ଧରି ପଡ଼ି ରହିଥାଏ, ଯାହାକୁ କର୍ମଚାରୀମାନେ ଭୁଲିଯାଆନ୍ତି କିମ୍ବା ଟ୍ରାନ୍ସଫର କରନ୍ତି ନାହିଁ। ସମୁଦାୟ 31,86,000 ନିଷ୍କ୍ରିୟ ଇପିଏଫ୍ଓ ଆକାଉଣ୍ଟରେ ପ୍ରାୟ 10,903 କୋଟି ଟଙ୍କା ଜମା ହୋଇ ରହିଛି। ସେଥିମଧ୍ୟରୁ 1000 ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ଥିବା 7 ଲକ୍ଷ ଆକାଉଣ୍ଟରେ 30 କୋଟି 52 ଲକ୍ଷ ଟଙ୍କା ରହିଛି, ଯାହାକୁ ପ୍ରାଥମିକତା ଭିତ୍ତିରେ ଫେରସ୍ତ କରାଯିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଧାର କାର୍ଡ ସହ ସଂଯୁକ୍ତ ହୋଇଥିବା ଇପିଏଫ୍ ଆକାଉଣ୍ଟଗୁଡ଼ିକର ଏହି ପିଏଫ୍ ରାଶି ସିଧାସଳଖ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଯଦି ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହୋଇଯାଇଥାଏ, ତେବେ ଏହି ଅର୍ଥ ସେ ମନୋନୀତ କରିଥିବା ବ୍ୟକ୍ତି କିମ୍ବା ତାଙ୍କର ବୈଧ ଉତ୍ତରାଧିକାରୀଙ୍କୁ ପ୍ରଦାନ କରାଯିବ। ନିୟମ ଅନୁଯାୟୀ ଇପିଏଫ୍ଓ ସଦସ୍ୟଙ୍କୁ 58 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କ ଜମାରାଶି ଉପରେ ସୁଧ ମିଳିଥାଏ। 58 ବର୍ଷ ବୟସ ପୂର୍ଣ୍ଣ ହେବା ପରେ ଆକାଉଣ୍ଟଟିକୁ ନିଷ୍କ୍ରିୟ ବୋଲି ଧରାଯାଏ ଏବଂ ସେଥିରେ ଆଉ ସୁଧ ମିଳେ ନାହିଁ। ଯଦି ଜଣେ ଇପିଏଫ୍ଓ କର୍ମଚାରୀ ଏବେ ମଧ୍ୟ କୌଣସି ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ଯାହା ଇପିଏଫ୍ ଏବଂ ଏମ୍ପି ଆକ୍ଟ 1952 ଅଧୀନରେ ଆସୁଛି, ତେବେ ସେ ନିଜର ପୁରୁଣା ପିଏଫ୍ ରାଶିକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ନିଜର ନୂଆ ଆକାଉଣ୍ଟକୁ ଟ୍ରାନ୍ସଫର କରିନେବା ଉଚିତ। ଅନ୍ୟପଟେ ଯେଉଁ ସଦସ୍ୟମାନେ ଅବସର ନେଇସାରିଛନ୍ତି, ସେମାନେ ଚାହିଁଲେ ନିଜର ସମସ୍ତ ଜମାରାଶି ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବେ ଇପିଏଫ୍ଓ 3.0 ଡିଜିଟାଲ ଅଭିଯାନ ମାଧ୍ୟମରେ ସେବାକୁ ଅଧିକ ସହଜ କରିଛି। ନୂତନ କୋର୍ ବ୍ୟାଙ୍କିଂ ପ୍ରଣାଳୀ ଯୋଗୁଁ ଏବେ ପିଏଫ୍ କ୍ଲେମ୍ ମାତ୍ର 3 ଦିନରୁ କମ୍ ସମୟ ମଧ୍ୟରେ ସମାପ୍ତ ହୋଇପାରିବ, ଯାହା ପୂର୍ବରୁ 20 ଦିନ ପର୍ଯ୍ୟନ୍ତ ଲାଗୁଥିଲା। ଏହାସହ ଉମଙ୍ଗ ଆପ୍ରେ ଫେସ୍ ଅଥେଣ୍ଟିକେସନ୍ ସୁବିଧା ଦ୍ୱାରା ସଦସ୍ୟମାନେ କୌଣସି ଭୌତିକ ଯାଞ୍ଚ ବିନା ସୁରକ୍ଷିତ ଭାବେ ନିଜର ୟୁଏଏନ୍ ଆକ୍ଟିଭେଟ୍ କରିପାରିବେ। Bureau report, Connect Digital.